ହ୍ୟାଲୋ ଭାଇ, ନମସ୍କାର। Welcome back to my YouTube channel. ତ ସାଙ୍ଗମାନେ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ତ ଫାଇନାଲି ଏବେ ଟିକେ ଆସିଲୁ ଆମେ ବିଲ ଆଡ଼େ ବୁଲିବା ପାଇଁ। ଚାଲନ୍ତୁ ଦେଖିବା ବିଲରେ ମୌସୁମ କ'ଣ କେମିତି ଅଛି। ବିଲର ଧାନ ଖଳାକୁ ଯିବା ବର୍ତ୍ତମାନ। ବୁଲିବାଲି ବିଲ ଆଡ଼େ ଆସିବା ଆମେ। ସକାଳୁ ସକାଳୁ ବିଲ ଆଡ଼େ ବୁଲିଲେ ଟିକେ ବହୁତ ଭଲ ଲାଗିବ। ଚାଲ ସାଙ୍ଗମାନେ, ଦେଖିବା। କହିବଲ, ଏଇ ଆମର ସାନ ଭାଇ ଜଣେ, ସେ ଆସିଛନ୍ତି ବି ବିଲ ବୁଲିବା ପାଇଁ ମୋ ଆଗରୁ। ବହୁତ ଜଲ୍ଦି ଜଲ୍ଦି ସେ ବି ମୋ ଆଗରୁ ପଳେଇ ଆସୁଛନ୍ତି ବିଲ ବୁଲିବା ପାଇଁ। ଇଏ ହେଉଛି ଆମ ଖଳା, ଦେଖନ୍ତୁ ଧାନ ବିଲ। ଇଏ ଜେଜେ ଜଣେ ହେବେ, ସେ ଧାନ ବାଡ଼େଇ ତାଙ୍କର ସବୁ ସାଇଜ କରିସାରିଲେଣି, ଗଦା ମାଡ଼ି ସାରିଲେଣି। ଦେଖନ୍ତୁ ସାଙ୍ଗମାନେ। ଆଉ ଇଏ ବି ଏପଟରେ ବିରି ସବୁ ଲଗା ହେଇଛି, ଧଣିଆ ବି ଲଗା ହେଇଛି। ତ ବିଲରେ ବୁଲିବାର ମଜା ବହୁତ ଅଲଗା, ବହୁତ ବି ଭଲ ଲାଗିଥାଏ। ଆଉ ସୂର୍ଯ୍ୟ କିରଣ, ଭିଟାମିନ୍ ଡି ବି ମିଳିଥାଏ। ଯାହା ସକାଳୁ ବୁଲିବା ହେବ ଏବଂ ଭିଟାମିନ୍ ଡି ବି ଆସିବ। ଏଠି ବି ପୁଣି ଘଷି ବି ମା' ମାନେ ସବୁ ଘଷି ବି ପାରି ଦେଇଛନ୍ତି ଏଠି। ଦେଖନ୍ତୁ ଆପଣମାନେ, ସହର ବି ଯେଉଁମାନେ ରହୁଛନ୍ତି, ସେମାନେ ଗାଁର ମଜା ବି ପାଇପାରିବେନି, କାହିଁକିନା ଗାଁର ମଜା ସବୁଠାରୁ ଅଲଗା। ବିଲ ବାଡ଼ି କେତେ କ୍ଷେତ ଚାଷ ବି ଆମ ଆଡ଼େ ବହୁତ ହୁଏ ଏପଟରେ। ଦେଖନ୍ତୁ। ତ ଫାଇନାଲ୍ ଚାଲନ୍ତୁ ଜାଣି ଦେଖିବା ଘରେ ବର୍ତ୍ତମାନ କ'ଣ କରୁଛନ୍ତି, କ'ଣ ପ୍ରସ୍ତୁତ କରୁଛନ୍ତି ସବୁ। ମାନେ ଚାଲନ୍ତୁ ଦେଖିବା ଏବେ ଘରେ ସବୁ କ'ଣ କରୁଛନ୍ତି କ'ଣ ନାହିଁ। ଚାଲନ୍ତୁ ଦେଖିବା ମାମା ଏବେ କ'ଣ କରୁଛନ୍ତି। ମାମା ବର୍ତ୍ତମାନ କ'ଣ କରୁଛନ୍ତି ଦେଖିବା ଏବେ ଭିଡ଼ିଓରେ। ଚାଲନ୍ତୁ ସାଙ୍ଗମାନେ। ମାମା ଭାବେ ଭାତ ବସେଇ ସାରିଲେଣି ଚୁଲିରେ। ତାଙ୍କର ମନ କ'ଣ ଦୁଃଖ ଆଜି? କ'ଣ ହେଇଛି? ମା ଡ୍ରେସ୍ ପିନ୍ଧ, ଅଙ୍ଗନବାଡ଼ିରୁ ଆସିଲା ଏବେ ଡ୍ରେସ୍ ଫ୍ରେସ୍ ଓହ୍ଲେଇକି ନୂଆ ଡ୍ରେସ୍ ପିନ୍ଧା। କ'ଣ ହେଇଛି ମାମାର? କ'ଣ ପାଇଁ ରାଗିଛୁ ଆଜି? ହଁ, ମନ ଦୁଃଖ ଆଜି? ମାନ ପଚାରିଲୁ ମମିର କ'ଣ ହେଇଛି? ଇଏ ଆମ ମାନ ସାଙ୍ଗେ ସାଙ୍ଗେ ଆସିଲା ଅଙ୍ଗନବାଡ଼ିରୁ, ଡ୍ରେସ୍ ଓହ୍ଲେଇ ଦିନ। ଯା, ନୂଆ ଡ୍ରେସ୍ ପିନ୍ଧିଦେବ ଯାଅ। ମାମା ବର୍ତ୍ତମାନ ଆଜି ପୁରା ଫାୟାର କାଲିଠାରୁ, କାହିଁକି ନା ତାଙ୍କ ମନ ଭାରି ଦୁଃଖ ଅଛି। କ'ଣ ପାଇଁ? କ'ଣ ପାଇଁ ମନ ଦୁଃଖ ଅଛି? ଆଉ ମନ ଦୁଃଖ ନେଇ ଏମିତି ମନ ମୁହଁଟା ହାଣ୍ଡି ବେଳେ କାହିଁକି କରୁଛୁ? ଖୁସିରେ ଭାତ ରାନ୍ଧେ, ନହେଲେ ଭାତ ପୁରା ଯାଉ ହେଇଯିବ। ଆଉ ହସିବୁନି ନାଇଁ କରିବୁ, ମନ ଦୁଃଖ କାହିଁକି? ହଁ, କ'ଣ ହେଇଛି ମା? ନ ମମି ଟିକେ ବୁଝାନି କ'ଣ ହେଇଛି। ତୁ ଡ୍ରେସ୍ ପିନ୍ଧି ଆସିବୁନି, ଯାଉନୁ। ଅଙ୍ଗନବାଡ଼ିରୁ ଆସିଲୁ, ଡ୍ରେସ୍ ପିନ୍ଧିବୁ ଯା। କେତେ ପାଠ ପଢ଼ିଲୁ ଆଜି?
ମେଞ୍ଚେ ପାଠ।
ମେଞ୍ଚେ ପାଠ। ହେଁ, କେତେ ପାଠ ପଢ଼ିଲୁ?
ମେଞ୍ଚେ ପାଠ।
କ'ଣ କ'ଣ ପଢ଼ିଲୁ? ହେଁ, ତମ ଅଙ୍ଗନବାଡ଼ି ଦିଦିଙ୍କ ନାଁ କ'ଣ କହିକି ଯା ଏଠି।
ଦିଦି, କାଳି ଦିଦି।
ବୀଣା ଦିଦି, ଆଉ ଜଣଙ୍କ ନାଁ କାଳି ଦିଦି। ଆଜି କ'ଣ ଶିଖେଇଲେ ଅଙ୍ଗନବାଡ଼ିରେ?
ହେଲେ ଏଗୁଡ଼ା କ'ଣ?
ମା ନ
ଏଇଗୁଡ଼ା କ'ଣ?
ଆଜି କ'ଣ ପଢ଼େଇଲେ?
ଆଜି ବା ପାଠ ପଢ଼ା।
ଇଆଡ଼େ ଅନେକ ମୋତେ। ପାଠ କ'ଣ ପଢ଼େଇଲେ? ଗଦି ଖାଲି ଚାଲା ସ୍କୁଲ ଅଙ୍ଗନବାଡ଼ି, ଖାଲି ଅଣ୍ଡା ଖାଇଦେଇ ଛତୁଆ ଖାଇଦେଇ ପଳେଇଯିବୁ।
ଗୋଟେ ଗୀତ ବୋଲ, କଣ ମିଠା ମିଠା ଚିନି ମିଠା ଆଖୁ ନା?
କ'ଣ ଗୀତ ଶିଖିଛୁ ବୋଲିଲୁ? ହେଁ, ବୋଲ ଛିଡ଼ାଇକି କ'ଣ ଶିଖିଛୁ ଗୀତ? ହୁଁ, ଖାଲି ଅଙ୍ଗନବାଡ଼ି ଚାଲି ଯାଉଛି, ଅଣ୍ଡା ଖାଇଦେଇ ଚାଲି ଆସୁଛି, ଆଉ କିଛି ନାହିଁ। ହୁଁ ମାନ ଗୀତ ବୋଲ, ଗୀତ ବୋଲ। ହଁ, ଛିଡ଼ା ହେଇକି କହ, ଛିଡ଼ା ହେଇକି, ଛିଡ଼ା ହେଇକି ବୋଲ, ଛିଡ଼ା ହେଇକି। ଆଉ ଗୀତ ବୋଲ, କେଡ଼େ ଖାଇବୁ ଚକୋଲେଟ୍। ମାନ ସେ ହାତ ଗୋଟେ ରଖିକି ଗୀତ ବୋଲ। ସାଙ୍ଗମାନେ, ଦେଖନ୍ତୁ, ମାମା ଏବେ ଭାତ ଗାଳୁଛନ୍ତି। ସେଠି ତାଙ୍କର ମାମାଙ୍କର ସାଇକେଲ ଥୁଆ ହେଇଛି। ଏଠି ମୋ ବାଇକ୍ ବି ଥୁଆ ହେଇଛି। ମାମା ସାଇକେଲ ଯେଉଁଠି, ମୋ ବାଇକ୍ ସେଇଠି। ଆମେ ଦୁଇ ଜଣ ଯେଉଁଠି, ଆମ ସାଇକେଲ ବାଇକ୍ ବି ସେଇଠି। ଫାଇନାଲ୍ ମାମା ଏବେ ହସିଲେ ଫାଇନାଲ୍। ଅନିଲ, ଟିକେ ଇଆଡ଼େ। ହଁ, ତ ୟୁଟ୍ୟୁବର ମାନଙ୍କୁ କିଛି କହିବୁ?
ସେ ତ ଲାଇକ୍ କରୁନାହାନ୍ତି, କାହିଁକି?
କିଛି କହିବୁନି ନା? କିଛି କହୁନୁ ତାଙ୍କ ପାଇଁ?
ସବସ୍କ୍ରାଇବ୍ କରୁନାହାନ୍ତି କାହିଁକି?
ମାମା ବର୍ତ୍ତମାନ ରାଗି ଯାଇଛନ୍ତି। ଆପଣମାନେ ଟିକେ ଆମକୁ ସପୋର୍ଟ କରନ୍ତୁ, ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ଆମ ଭିଡ଼ିଓ ଟିକେ ଦେଖନ୍ତୁ। ସେଥିପାଇଁ ମାମା ରାଗି ଯାଇଛନ୍ତି ଆପଣଙ୍କ ଉପରେ। ସାଙ୍ଗମାନେ, ଫାଇନାଲି ଆପଣ ଏଥର ଆମ ଭିଡ଼ିଓ ଟିକେ ଦେଖନ୍ତୁ, ଆମକୁ ଟିକେ ସପୋର୍ଟ ଦିଅନ୍ତୁ, ଭଲ ପାଇବା ବି ଦିଅନ୍ତୁ। ଇୟା ଗୋଟେ ପଢ଼ା ପିଲା ଆସିଗଲେ ସ୍କୁଲ, ତାଙ୍କର ଛୁଟି ବି ବହୁତ ଦିନ ଅଛି। ଫାଇନାଲ୍ ମାନ ଏବେ ଡ୍ରେସ୍ ଚେଞ୍ଜ କରି ଆସିଗଲେ। ତାଙ୍କର ଏବେ ଭିଡ଼ିଓ ଟିକେ କରିଦେବା, ପଚାରିଦେବା ଅଙ୍ଗନବାଡ଼ିରେ କ'ଣ। ମାନେ ଆଜି ଅଙ୍ଗନବାଡ଼ିରେ କ'ଣ ଖାଇବାକୁ ଦେଲେ? ମୁଆଁ ଖାଇବାକୁ ଦେଲେ। କାହିଁକି? ଅଣ୍ଡା ଭାତ ଡାଲମା କି ଦେଲେ? ଆଜି ମଙ୍ଗଳବାର, ଆଜି ମଙ୍ଗଳବାର କ'ଣ ତୁମର ରୋଷେଇ ହୁଏ? ଡାଲି ଭାତ। କାହିଁକି ତମ ଦିଦି ଡାଲି ଭାତ ଦେଲେନି, ମୁଆଁ କ'ଣ ପାଇଁ ଦେଇଦେଲେ? ତମ ଦିଦି ପୁରା ଆଜି ଛୁଟି ରହିଯାଇଛନ୍ତି ବୋଧେ। ଜଣେ ଦିଦି ଛୁଟି ରହିଯାଇଛନ୍ତି, ସେଥିପାଇଁ। ଏ ଛୋଟ, ଏ ଛୋଟ, କୁଆଡ଼େ ଯାଉଛୁ? ହଁ, କ'ଣ ଖାଉଛୁ? କ'ଣ ଖାଉଛୁ? କିଛି କହିବୁନୁ? ଗୁଙ୍ଗା। ହଁ, ତ ସେ ଡରି ଯାଇଛନ୍ତି, କାହିଁକିନା ତାଙ୍କର ଭିଡ଼ିଓ ଏବେ ବନା ହେଉଛି, ସେଥିପାଇଁ ସେ ଡରି ଯାଇଛନ୍ତି। ଜାଣିପାରୁନି କ'ଣ ହେଉଛି, ଛୋଟ ଛୁଆ ବହୁତ। ତ ସାଙ୍ଗମାନେ, ଆମକୁ ଟିକେ ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ବି ସବୁ କରନ୍ତୁ।